ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଆଜି ଯେଉଁ ମୁଁ ଆପଣଙ୍କୁ ସବଜେକ୍ଟଟା ପଢ଼େଇବି, ଯେଉଁଟା ଟପିକ୍ଟା ନେଇକି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓଟି ଆପଣ ଦେଖି ସାରିଲା ପରେ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ଏଥିରୁ ଆପଣଙ୍କୁ କୋଶ୍ଚିନ୍ ଆସିବ। ଯଦି ଆପଣଙ୍କ ଏଇ ଭିତରୁ କୋଶ୍ଚିନ୍ ନ ଆସିବ, ଆପଣମାନେ ଏକ୍ଜାମ୍ ପରେ ମୋତେ ଏଇ ଭିଡ଼ିଓରେ ଆପଣ କମେଣ୍ଟ କରିକି ଜଣାଇବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଥିରୁ କୋଶ୍ଚିନ୍ ଆସିବ। କାରଣ 2018ରେ ଯେଉଁ ଏକ୍ଜାମ୍ ହେଇଥିଲା, ଓଏସ୍ ସରି, 2018 19ରେ ଯେଉଁ ଏକ୍ଜାମ୍ ହେଇଥିଲା, 18 ବି ହେଇଥିଲା, ସେ ଯେଉଁ OSTT exam ହେଇଥିଲା, ସେଥିରେ ଯେଉଁ କୋଶ୍ଚିନ୍ ଆସିଥିଲା, 2 ମାର୍କର କୋଶ୍ଚିନ୍ ଆସିଥିଲା। ସେଇ କୋଶ୍ଚିନ୍କୁ ବେସ୍ କରିକି ଏଇ ଯେଉଁ ମୁଁ ଭିଡ଼ିଓଟି ବନେଇଛି। ଆପଣ ଦେଖନ୍ତୁ ଭିଡ଼ିଓଟି, ଯଦି ଭଲ ଲାଗିବେ ତାପରେ ମୋତେ ଗୋଟେ ଡିସଲାଇକ୍ ମାରି ଛାଡ଼ିଦେବେ। ଯଦି ଭଲ ଲାଗିବ କିନ୍ତୁ ଲାଇକ୍ କରିବେ, ଆଉ ଯଦି ସେୟାର କରିନାହାନ୍ତି ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ହିଁ ଆପଣ ପ୍ରିପାରେସନ୍ OSTT 2020 clear କରିବା ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍ ସହିତ ରହିବେ। ଆଉ ଯାହା ବି ମୁଁ ଯେକୌଣସି ବି ଭିଡ଼ିଓ ଛାଡ଼ୁଛି, ସବୁ ଇମ୍ପୋର୍ଟାଣ୍ଟ। ଆପଣମାନେ ସେ ଭିଡ଼ିଓକୁ କେବେ ସ୍କିପ୍ କରନ୍ତୁନି କି ଆପଣ ଓଭର କନଫିଡେନ୍ସ ନେଇକି ଆପଣ ଭାବନ୍ତୁନି ମୁଁ ସବୁ ଜାଣିଛି। ସୋ ସେଇଥିପାଇଁ ଆପଣ ଭିଡ଼ିଓକୁ ମାନେ ଛାଡ଼ନ୍ତୁନି, ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ବହୁତ ପ୍ରକାର ହେଲ୍ପ ଆସିବ ଆପଣଙ୍କୁ। ଓକେ, ଭିଡ଼ିଓଟି ଷ୍ଟାର୍ଟ କଲା ପରେ ଆଉ ଗୋଟେ କଥା କହି ରଖୁଛି, ଯେଉଁ OSTTର ପ୍ରାକ୍ଟିସ୍ ପ୍ୟାକେଜ୍ ଯେଉଁ ଅଛି, ସେଇ ପ୍ରାକ୍ଟିସ୍ ପ୍ୟାକେଜ୍ ବି ଆପଣମାନେ ଯଦି ଚାହିଁବେ, ଆପଣମାନେ ସେଥିରୁ ନେଇ ଫ୍ରି ପ୍ରାକ୍ଟିସ୍ କରିପାରିବେ, ତା ସହିତ ପରଚେଜ୍ ବି କରିପାରିବେ। ଫ୍ରି ପାଇଁ କିଛି ଦିନ ରହୁଛି, କିନ୍ତୁ ପରଚେଜ୍ ପାଇଁ ଆପଣମାନେ ୱାନ୍ ମନ୍ଥ ରହୁଛି। ଆପଣମାନେ ଏଇ ଲିଙ୍କରେ ମୁଁ ଆପଣ ମେସେଜ୍ ଦିଅନ୍ତୁ ମୋତେ। ଏଇ ଯେଉଁ ନମ୍ବର ଅଛି, ଏଇଥିରେ ଆପଣମାନେ, ଏଇଠି ମୁଁ ଅଲରେଡ଼ି ଦେଇଦେଇଛି, ଏଇଥିରେ ନମ୍ବର ଅଛି। ଓକେ, ନମ୍ବରରେ ଆପଣ ମେସେଜ୍ କରନ୍ତୁ ଯଦି ଆପଣ ଚାହୁଁଛନ୍ତି ପରଚେଜ୍ କରିବା ପାଇଁ, ସେଥିରେ ମୁଁ ପ୍ରୋଭାଇଡ଼ କରିବି। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଓକେ, ଦେଖନ୍ତୁ ଭିଡ଼ିଓଟି, ଗୋଟିଏ କଥା ମୁଁ କହି ରଖୁଛି, ଭିଡ଼ିଓଟି ଆପଣମାନେ ଯଦି ଚାହିଁବେ ଆପଣମାନେ ସ୍କ୍ରିନସଟ୍ ଆର ନେଇପାରିବେ। ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ଯେଉଁ ପୂର୍ବ ବର୍ଷର ଯେଉଁ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍କୁ ଆପଣମାନେ ଦେଖିବେ, ସେଇ କୋଶ୍ଚିନ୍ର ରିଲେଟେଡ଼୍। ଧର ସପୋଜ୍ ଗୋଟେ କୋଶ୍ଚିନ୍ ଆସିଥିଲା, ଫାଦର ଅଫ୍ ଫଙ୍କସନାଲିଜିମ୍ କିଏ? ଫାଦର ଅଫ୍ ଫଙ୍କସନାଲିଜିମ୍ ଜାଣିଥିବେ ୱିଲିୟମ୍ ଜେମ୍ସ, ଯାହାର ବୁକ୍ ହେଉଛି ପ୍ରିନ୍ସିପଲ୍ ଅଫ୍ ସାଇକୋଲୋଜି। ସେଇଭଳିଆ ଯଦି ଫାଦର ଅଫ୍ ଫଙ୍କସନାଲିଜିମ୍ର ଗୋଟେ କୋଶ୍ଚିନ୍ ଆସିଛି, ତାହେଲେ ଆପଣମାନେ କ'ଣ କରନ୍ତୁ? ଫାଦର ଅଫ୍ ବିହେଭିୟରିଜିମ୍ ଜେ ବି ୱାଟସନ୍, ତାପରେ father of psychoanalysis Sigmund Freud, father of American ବା ମଡ଼ର୍ଣ୍ଣ ସାଇକୋଲୋଜି ସେ William James, father of educational psychology E L Thorndike. ଏଇଭଳିଆ ଆପଣମାନେ ପୁରା ସବୁ ଗୁଡ଼ାକୁ କ'ଣ କରନ୍ତୁ ନା ପୁରା ଟୋଟାଲି ଆପଣମାନେ ନୋଟ୍ ଡାଉନ୍ କରନ୍ତୁ କିମ୍ବା ଯେକୌଣସି ମେଟେରିଆଲ୍ ଯାହା ବି ପାଉଛନ୍ତି ସବୁ କଲେକ୍ଟ କରିକି ରଖନ୍ତୁ। ଓକେ, ସୋ ସେଇ ବେସ୍ରେ ଲାଷ୍ଟ ଥର ଆସିଥିଲା ଯେଉଁ ସାଇକୋଲୋଜିର ଘର କେଉଁଠି। ଓକେ, ଆଲବର୍ଟ ବିନେଟା ଏମିତି କ'ଣ ଗୋଟେ ଆସିଥିଲା, ଯେଉଁଥିରେ କି ତା'ର ଘର କେଉଁଠି ବା ସେ କେଉଁଥିରେ ବିଲଙ୍ଗସ୍ କରୁଛନ୍ତି। ଓକେ, ସେଇଥିରେ ନେଇ କୋଶ୍ଚିନ୍ ନେଇକି ଆସିଛି, ଆଉ ତା ସହିତ ଇଣ୍ଟେଲିଜେନ୍ସ ଥିଓରିର କୋଶ୍ଚିନ୍ ନେଇକି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆପଣମାନେ ଯଦି ନେବେ ଏଥିରେ ଆପଣମାନେ ସ୍କ୍ରିନସଟ୍ ବି ନେଇପାରିବେ। ଓକେ, କିନ୍ତୁ ଆପଣ ସେୟାର କରିବାକୁ ଭୁଲିବେନି ସାର୍ ଓଡ଼ିଆ ଚ୍ୟାନେଲ୍, ଯେମିତିକି ବହୁତ ପିଲା ଯୋଡ଼ିବେ, ଯେମିତି ବହୁତ ପିଲା ପ୍ରିପାରେସନ୍ ଏବେ। ଆହୁରି ମୁଁ ଏଇଭଳିଆ ଆପଣମାନଙ୍କ ପାଇଁ ନୋଟ୍ ବନେଇବି। ଓକେ, ଦେଖନ୍ତୁ, ଫାଷ୍ଟ ହେଉଛି ଏଇ ଯେଉଁ ଗାର୍ଡନର। ଓକେ, ଗାର୍ଡନର କ'ଣ ଦେଇଥିଲେ ନା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ। ସେ ତାଙ୍କର ଘର କେଉଁଠି? ତାଙ୍କର ଘର ହେଲା ଆମେରିକାନ୍ ସାଇକୋଲୋଜିଷ୍ଟ। ଓକେ, ସେ ଦେଇଥିଲେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ। ଓକେ, ତାପରେ ଦେଖ ଚାର୍ଲସ ସ୍ପିୟରମ୍ୟାନ୍। ଚାର୍ଲସ ସ୍ପିୟରମ୍ୟାନ୍ର ଘର କେଉଁଠି? ଚାର୍ଲସ ସ୍ପିୟରମ୍ୟାନ୍ ହେଲା ଇଂଲିଶ ସାଇକୋଲୋଜି ବା ସେ ଯଦି ପଢ଼ିବ ଇଂଲଣ୍ଡ। ଓକେ, ସିଏ କ'ଣ ନା ସ୍ପିୟରମ୍ୟାନ୍ ଦେଇଥିଲେ ଟୁ ଫ୍ୟାକ୍ଟର ଥିଓରି। ଗୋଟେ ହେଲା କ'ଣ ନା ଯେଉଁଟା ହେଉଛି ଜି ଫ୍ୟାକ୍ଟର, ଆଉ ଗୋଟେ ହେଉଛି କ'ଣ ନା ଏସ୍ ଫ୍ୟାକ୍ଟର। ଜି ରହିଲା ଜେନେରାଲ କାପାବିଲିଟି, ଆଉ ଗୋଟେ ହେଉଛି ଏସ୍ ରହିଲା ସ୍ପେସିଫିକ୍ ଏବିଲିଟି। ସେ କେବେ ଦେଇଥିଲେ ନା 1927ରେ ଦେଇଥିଲେ। ବୁଝିପାରିଲେ କି ନାହିଁ? ଗଲା, ଏଇ ଦୁଇଟାକୁ ଆପଣମାନେ ଲେଖିଦିଅନ୍ତୁ। ତାପରେ ଥାର୍ଡ଼ ହେଉଛି ଏଲ୍ ଥର୍ଷ୍ଟନ୍। ଓକେ, ସିଏ କ'ଣ ଦେଇଥିଲେ ନା ଜେନେରାଲ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ବା ମଲ୍ଟିପୁଲ୍ ଫ୍ୟାକ୍ଟର ଥିଓରି। ଓକେ, ତାଙ୍କର ଯେଉଁ ଥର୍ଷ୍ଟନ୍ଙ୍କ ଅନୁସାରେ ସେ ସାତଟା ପ୍ରାଇମେରୀ ମେଣ୍ଟାଲ ଏବିଲିଟି ଦେଇଥିଲେ, ଯେମିତିକି ହେଉଛି verbal, word, number, spatial, associate, perceptual, reasoning, ଏସବୁ ଦେଇଥିଲେ। ଓକେ, ଏଲ୍ ଥର୍ଷ୍ଟନ୍ଙ୍କ ଦେଇଥିଲେ ମଲ୍ଟିପୁଲ୍ ଫ୍ୟାକ୍ଟର ଥିଓରି। ଓକେ, ଦେଖନ୍ତୁ, ଏ ଯେଉଁ ଏଲ୍ ଥର୍ଷ୍ଟନ୍ଟା ଆପଣମାନେ ଗୁଗୁଲ୍ ମାରିକି ଦେଖିବେ, ମୁଁ ଏଇଟା ଲେଖିବା ପାଇଁ ଭୁଲ ଯାଇଛି। ଏଲ୍ ଥର୍ଷ୍ଟନ୍ର କେଉଁଠି ହୋମ୍ ଟାଉନ୍? ଓକେ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଏଲ୍ ଥର୍ଷ୍ଟନ୍ର କେଉଁଠି ହେଉଛି ହୋମ୍ ଟାଉନ୍। ଆପଣମାନେ କେତେ ସିରିୟସ୍ ଅଛନ୍ତି ମୁଁ ଦେଖିବାକୁ ଚାହୁଁଛି, ଆପଣମାନେ ମାନେ ପଢ଼ାଟାକୁ ଅବଜର୍ଭ କରୁଛନ୍ତି କି ନାହିଁ। ଓକେ, ନେକ୍ସଟରେ ନହେଲେ ଆପଣଙ୍କୁ ପଢ଼ାଇବା କିଛି ମୋର ଭ୍ୟାଲୁ ହିଁ ନାହିଁ କି ପଢ଼େଇବି ମୋର କିଛି ମାନେ ଇଏ ନାହିଁ। ଓକେ, ଯଦି ଆପଣ କମେଣ୍ଟ ଦେବେ କି ଆପଣ ଯଦି ଲାଇକ୍ କରିବେ, ସେୟାର କରିବେ, ତାହେଲେ ମୁଁ ଆହୁରି ଆପଣମାନଙ୍କ ପାଇଁ ପରିଶ୍ରମ କରିବି। ଦେଖ, ଇ ଏଲ୍ ଥର୍ଣ୍ଡାଇକ୍ ହେଉଛି ଆମେରିକାନ୍ ସାଇକୋଲୋଜିଷ୍ଟ। ଓକେ, ଫାଷ୍ଟ ମୁଁ କ'ଣ କହିଲି? ଫାଷ୍ଟ କହିଲି ଆପଣଙ୍କୁ ହେଲା ଇଏ ଗାର୍ଡନର। ଓକେ, ହାୱାର୍ଡ଼ ଗାର୍ଡନର କେଉଁଠି ନା ଆମେରିକାନ୍ ସାଇକୋଲୋଜିଷ୍ଟ। ଓକେ, ତାପରେ ସ୍ପିୟରମ୍ୟାନ୍ ହେଉଛି ଇଂଲଣ୍ଡ ସାଇକୋଲୋଜିଷ୍ଟ ବା ଇଂଲିଶ ସାଇକୋଲୋଜିଷ୍ଟ। ଇଏଲ୍ ଥର୍ଣ୍ଡାଇକ୍ ହେଲା ଆମେରିକାନ୍ ସାଇକୋଲୋଜିଷ୍ଟ। ଓକେ, ଗାର୍ଡନର ଆଉ ଥର୍ଣ୍ଡାଇକ୍ ଏ ଦୁଇ ଜଣ ହେଲା ଆମେରିକା। ଆଉ ଜଣେ ଅଛନ୍ତି ଗିଲଫର୍ଡ। ଓକେ, ଗିଲଫର୍ଡ ହେଲା ଆମେରିକାନ୍ ସାଇକୋଲୋଜିଷ୍ଟ। ଯିଏ ପୂର୍ବ ବର୍ଷର OSTT exam ଦେଇଥିଲେ, ତାଙ୍କୁ ପଚାରନ୍ତୁ ଏଇଥିରୁ କୋଶ୍ଚିନ୍ ଆସିଥିଲା କି ନାହିଁ। ଓକେ, ଏ ବର୍ଷ ବି ସେଇଭଳିଆ ଟାଇପ୍ର ବି କୋଶ୍ଚିନ୍ ଆସିପାରେ। ଓକେ, ସେଥିପାଇଁ ସବୁଗୁଡ଼ା ଦେଖି ନିଅନ୍ତୁ। ଆଲବର୍ଟ ବିନେଟ୍ ହେଉଛନ୍ତି କେଉଁଠିକାର ନା ସେ ହେଉଛନ୍ତି French psychologist, okay. ସେ ଦେଇଥିଲେ ନା ସେ ଫାଷ୍ଟ ପ୍ରାକ୍ଟିକାଲ ଟେଷ୍ଟ ଦେଇଥିଲେ, ଯେଉଁଟା ବିନେଟ୍ ସାଇମନ୍ସ ଟେଷ୍ଟ ନାମରେ ପରିଚିତ। ଓକେ, ଏଇଟା ଆଲଫ୍ରେଡ୍ ବିନେଟ୍, ସେ କ'ଣ ନା ଫ୍ରେଞ୍ଚ ସାଇକୋଲୋଜିଷ୍ଟ। ଓକେ, ବିନେଟ୍ ଫାଷ୍ଟ କ'ଣ ଦେଇଥିଲେ? ସେ ହେଉଛି ଯେଉଁ ଇଣ୍ଟେଲିଜେନ୍ସ ଥିଓରିର ଫାଷ୍ଟ ଦେଇଥିଲେ। ଓକେ, ସିମ୍ପଲ୍ ବା ସିଙ୍ଗିଲ୍ ଇଣ୍ଟେଲିଜେନ୍ସ ଥିଓରି, ଯଦି ମନୋ ଇଣ୍ଟେଲିଜେନ୍ସ ଥିଓରି ଆସେ ତାହେଲେ ଆଲବର୍ଟ ବିନେଟ୍ ମାରିବେ। ଯଦି ଦୁଇଟା ପ୍ରକାର ଇଣ୍ଟେଲିଜେନ୍ସ ଥିଓରି ବା ବାଇ ଫ୍ୟାକ୍ଟର ଯେଉଁଟା ଆସିବ, ସେଇଟା ହେଉଛି କିଏ ନା ସ୍ପିୟରମ୍ୟାନ୍। ଏବେ ଟିକେ ଟିକେ ପୂର୍ବରୁ କହିଲି ଜି ଫ୍ୟାକ୍ଟର ଆଉ ଏସ୍ ଫ୍ୟାକ୍ଟର। ଜିରେ ହେଲା ଜେନେରାଲ, ଏସ୍ରେ ହେଲା ସ୍ପେସିଫିକ୍। ଓକେ, ତାପରେ ଦେଖନ୍ତୁ ପିଆଜେଟ୍। ପିଆଜେଟ୍ ଏଇ କୋଶ୍ଚିନ୍ଟା ଆସିଥିଲା ବୋଧେ ଲାଷ୍ଟ ଥର। ଓକେ, ପିଆଜେଟ୍, ମୁଁ ସେ କୋଶ୍ଚିନ୍ଟା ପାଇଲିନି, ନହେଲେ ଆପଣଙ୍କୁ ସ୍କ୍ରିନସଟ୍ ଦେଇ ଦେଇଥାନ୍ତି, କିନ୍ତୁ ମୁଁ 100% ଦେଖିଥିଲି ଆରଥର କୋଶ୍ଚିନ୍, ଏଥିରେ କୋଶ୍ଚିନ୍ ଆସିଥିଲା। ଓକେ, ପିଆଜେଟ୍ ହେଉଛି ସୁଇସ୍ ସାଇକୋଲୋଜିଷ୍ଟ। ଓକେ, ସୁଇସ୍ ମାନେ ସୁଇଜରଲ୍ୟାଣ୍ଡର। ଓକେ, ତାପରେ ଦେଖନ୍ତୁ ଭିଗୋସ୍କି। ଭିଗୋସ୍କି ହେଉଛନ୍ତି ରୁଷିଆନ୍ ସାଇକୋଲୋଜିଷ୍ଟ। ଓକେ, ଭିଗୋସ୍କି କ'ଣ ନା ସେ ଦେଇଥିଲେ ଯେଉଁ MKO ଆଉ ହେଉଛି ରୁଷି କ'ଣ ନା zone of proximal development, scaffolding, ଏଗୁଡ଼ାକୁ ଆପଣଙ୍କୁ ପୁରା ଡିଟେଲ୍ସ ପୁରା ତନ ତନ କରି ବୁଝେଇବି। ଓକେ, ଭିଗୋସ୍କି ଦେଇଥିଲେ କଲଚରାଲ କନଷ୍ଟ୍ରକ୍ଟିଭିଷ୍ଟ ଯଦି ଦେଇଥିବ, ଓକେ, ତାହେଲେ ଆପଣ ଆଖି ମୁଜିକି ଲାଙ୍ଗୁଏଜ୍ କନଷ୍ଟ୍ରକ୍ଟିଭିଷ୍ଟ ଦେଇଥାଉ କି କଲଚରାଲ ଦେଇଥାଉ, ଭାଇଗୋସ୍କି ଆଖି ମୁଜି ମାରିବେ। ସେ କେଉଁଠିକାର ନା ରୁଷିଆର। ଓକେ, ବୁଝିପାରିଲେ କି ନାହିଁ? ଆଉ ପିଆଜେଟ୍ ଆଉ ଭିଗୋସ୍କି ହେଲେ ସାଙ୍ଗରେ। ପିଆଜେଟ୍ଙ୍କର ଭିଗୋସ୍କିର କେବେ ପଡ଼େନି। ପିଆଜେଟ୍ ଦିଅନ୍ତି ଯେ କ'ଣ ନା ସେ କହୁଥିଲେ ଯେ କଗ୍ନେଟିଭ୍ଟା ବଡ଼, ଇଏ କହୁଥିଲେ ଯେ କ'ଣ ନା ସୋସିଓଲୋଜିଟା ବଡ଼। ଯେଉଁଟାକି ସେ ପିଆଜେଟ୍ କହୁଥିଲେ ଯେ ଫାଷ୍ଟ ହେଉଛି ଥିଙ୍କିଙ୍ଗଟା ଆସେ, କିନ୍ତୁ ଭିଗୋସ୍କି କହୁଥିଲେ ନା ଥିଙ୍କିଙ୍ଗଟା ପରେ ଆସେ, ଆଗେ ଲାଙ୍ଗୁଏଜଟା ଆସେ, ଆଗେ ସୋସିଆଲଟା ଆସେ, ଆଗେ କନଷ୍ଟ୍ରକ୍ଟିଭିଷ୍ଟଟା ଆସେ। ଓକେ, ତେଣୁ ପିଆଜେଟ୍ ଆଉ ଭିଗୋସ୍କି ଏଇ କୋଶ୍ଚିନ୍ ଆସିଥିଲା ଥରେ ଗୋଟେ କି UPTET କି କେଉଁଠି ମାନେ ବାହାର ଇଏରେ, ପିଆଜେଟ୍ ଆଉ ଭିଗୋସ୍କି ମାନେ କାର କିଏ କିଏ ସାଙ୍ଗରେ, ମାନେ କଣ୍ଟେମ୍ପୋରାରୀ ବା ସମସାମୟିକ କିଏ କିଏ, ସେ ହେଉଛନ୍ତି ପିଆଜେଟ୍ ଆଉ ଭିଗୋସ୍କି। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ହବିଙ୍ଗସ୍। ଓକେ, ହବିଙ୍ଗସ୍ କେଉଁଠିକାର ନା ସେ ହେଉଛନ୍ତି ଜର୍ମାନର। ସେ ଦେଇଥିଲେ ଫରଗେଟିଂ କର୍ଭ। ଓକେ, ଛୁଆଟା କେତେ ସମୟ ଫରଗେଟିଂ କରି ରଖୁଛି। ଦେଖ, ତାଙ୍କର ଯେଉଁ ଫରଗେଟିଂ କର୍ଭଟାକୁ ଏମିତି କୁହାଯାଏ, ଏଇଟାକୁ କୁହାଯାଏ କ'ଣ ନା ଫରଗେଟିଂ କର୍ଭ। ଏଇଟା ଫାଷ୍ଟରେ ତୁମେ ଧର ଗୋଟେ ମୁଁ ଏଇନେ ପାଠ ପଢ଼ଉଛି, ମୁଁ ଏଇନେ ସବୁ ସାଇକୋଲୋଜିଷ୍ଟ ନାଁ କହିଦେଲି, ସେ କେଉଁଠିକାର କହିଦେଲି, ସାଙ୍ଗେ ସାଙ୍ଗେ ତୁମର ମନେ ରହିବ। କେତେ ମିନିଟ୍ ପର୍ଯ୍ୟନ୍ତ? 5 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ ମନେ ରହିବ। ତାପରେ ଆଉ ଅଧଘଣ୍ଟେ ପରେ ଟିକେ କମିଯିବ, ତାପରେ ଆଉ 2 ଦିନ ପରେ ଟିକେ କମିଯିବ, ଆଉ 5 ଦିନ ପରେ ଟୋଟାଲ୍ ମନେ ନଥିବ। ଓକେ, ଯଦି ଷ୍ଟୋରି ଆକାରରେ କହିଥିବି ମେ ବି ମନେ ଥାଇପାରେ। ଯାହାର ମନେ ରହିବ ସେଇଟା ହେଉଛି କ'ଣ ନା ଇଣ୍ଟେଲିଜେନ୍ସ ବା ସେଇଟାକୁ କୁହାଯାଏ ସେଇ ଯେଉଁ କର୍ଭଟା, ଯେଉଁ ଫରଗେଟିଂ ଭୁଲିଯିବାର କର୍ଭଟାକୁ କୁହାଯାଏ ଫରଗେଟିଂ କର୍ଭ। ସେ କିଏ ଦେଇଥିଲେ ନା ହବିଙ୍ଗସ୍ ଦେଇଥିଲେ। ସେ ହେଉଛି କେଉଁଠିକାର ନା ଜର୍ମାନ ସାଇକୋଲୋଜିଷ୍ଟ। ପୁରା ମନେ ରହିଲା କି ନାହିଁ? ଫାଷ୍ଟ ମୁଁ କହିଲି କ'ଣ ନା ଗାର୍ଡନର। ଗାର୍ଡନର ସେ କେଉଁଠିକାର? ସିଏ ହେଲେ ଫାଷ୍ଟ ଆମେରିକାନ। ଓକେ, ତାପରେ ଥର୍ଣ୍ଡାଇକ୍ ହେଲେ ଆମେରିକାନ, ଗିଲଫୋର୍ଡ ହେଲେ ଆମେରିକାନ। ଓକେ, ତିନି ଜଣ ଆମେରିକାର ଗଲେ। ବିନେଟ୍ ହେଲା ଫ୍ରେଞ୍ଚ। ଏଇଠି ମନେ ରଖ, ଆଉ କିଛି ପଢ଼ିବା ଦରକାର ନାହିଁ। ତାପରେ ପିଆଜେଟ୍ ହେଉଛନ୍ତି ସୁଇଜରଲ୍ୟାଣ୍ଡ, ଭିଗୋସ୍କି ହେଉଛନ୍ତି ରୁଷିଆନର, ହବିଙ୍ଗସ୍ ହେଲେ ଜର୍ମାନର। ବୁଝିପାରିଲେ? କ୍ଲିଅର? ତାପରେ ଦେଖନ୍ତୁ ନେକ୍ସଟ ଆଗକୁ ଯିବା। ଦେଖ, ଏଇ ଯେଉଁ theory of intelligence, intelligence theory, A question direct ଥୋଇଛି, ଆରଥର ପୁରା ଥୋଇଥିଲା। ମନୋ ଫ୍ୟାକ୍ଟର ଥିଓରି କିଏ ନା ବିନେଟ୍। ଟୁ ଫ୍ୟାକ୍ଟର ପଡ଼ିଥିଲା ସ୍ପିୟରମ୍ୟାନ୍। ଓକେ, ମନୋ ଫ୍ୟାକ୍ଟର ମାନେ ଗୋଟେ, ଯେଉଁଟାକି ଜେନେରାଲ, ଯେଉଁଟାକି କୁହାଯାଏ ମେଣ୍ଟାଲ ଏଜ୍ ବା ସେଇଟା କୁହାଯାଏ କ'ଣ ନା ସିଙ୍ଗିଲ୍ ଫ୍ୟାକ୍ଟର ଥିଓରି ବିନେଟ୍। ଓକେ, ଯଦି ମନୋ ଦେଇଥିବ ଗୋଟେ, ସିଙ୍ଗିଲ୍ ଦେଇଥିବ ଗୋଟେ, ଓକେ, ଯାହା ବି ଦେଇଥାଉ, ମାନେ ଗୋଟିଏ ୱାନ୍ ଫ୍ୟାକ୍ଟର ଯଦି ଦେଇଥାଏ ତାହେଲେ ଜାଣିବେ ବିନେଟ୍। ସେ ଦେଇଥିଲେ ମେଣ୍ଟାଲ ଏଜ୍ ଫାଷ୍ଟ କହିଥିଲେ। ଓକେ, ତାଙ୍କ ସେଇଟାକୁ କୁହାଯାଏ କ'ଣ ନା ଜି। ଟୁ ଫ୍ୟାକ୍ଟର, ତା ମାନେ ଇଣ୍ଟେଲିଜେନ୍ସ ପାଇଁ କେତେଟା ଫ୍ୟାକ୍ଟର ଲାଗୁଛି। ଓକେ, ସେଇଟା ହେଲା ଦୁଇଟା ଫ୍ୟାକ୍ଟର ଯଦି ପଚାରିଥିବ ତାହେଲେ ସ୍ପିୟରମ୍ୟାନ୍। ସିଏ ହେଉଛନ୍ତି କି କ'ଣ କ'ଣ ସେ ଫ୍ୟାକ୍ଟର ନା ଗୋଟେ ହେଲା ଜେନେରାଲ ଆଉ ଗୋଟେ ହେଉଛି ସ୍ପେସିଫିକ୍। ଓକେ, ତାପରେ ଟ୍ରାଇଆର୍ଚିକ୍ ଥିଓରି। ଟ୍ରାଇଆର୍ଚିକ୍ ଥିଓରି ଯଦି ପଚାରିବ ତାହେଲେ ଷ୍ଟର୍ନବର୍ଗ, ତାଙ୍କର କ'ଣ ନା SCC। Okay, ସେଇଟା କୁହାଯାଏ SCC, short form ମନେ ରଖିବ। ଓକେ, ଗୋଟେ ହେଲା ଆନାଲିଟିକାଲ, ଗୋଟେ ହେଲା କ୍ରିଏଟିଭ୍, ଆଉ ଗୋଟେ ହେଲା କନସେପଚୁଆଲ। ଓକେ, ତାପରେ ଦେଖନ୍ତୁ ଷ୍ଟର୍ନବର୍ଗ। ଷ୍ଟର୍ନବର୍ଗ କ'ଣ ସିଏ ଦେଇଥିଲେ? ସିଏ ଦେଇଥିଲେ ଯେ କ'ଣ ସିଏ ଦେଇଥିଲେ ହେଉଛି ବିୟଣ୍ଡ 19, ତାଙ୍କ ବହିର ନାଁ ସେ ହେଉଛି 1985ରେ ସେ ଦେଇଥିଲେ encoding, inferring, mapping, application, response. Okay, ସେ ଦେଇଥିଲେ ଯେ ସେ କ'ଣ ନା ଗୋଟେ ଇନଫର୍ମେସନ୍ଟା ପାଞ୍ଚଟା ଷ୍ଟେଜ୍ ଦେଇକି ଯାଏ। ଧର ଗୋଟେ ମୁଁ ଏଇନେ ଗୋଟେ ଜିନିଷଟା ଦେବି, ଇନଫର୍ମେସନ୍ଟା ଦେବି, ତୁମ ମନରେ କେମିତି ମନେ ରହିବ? ଫାଷ୍ଟ ହେଉଛି ଏନକୋଡ଼ିଂ ରହିବ, ତାପରେ ଇନଫରିଂ, ତାପରେ ମ୍ୟାପିଂ, ତାପରେ ଆପ୍ଲିକେସନ୍, ତାପରେ ରେସ୍ପନ୍ସ। ଓକେ, ଏଗୁଡ଼ା ସବୁ ମୁଁ ଆପଣଙ୍କୁ ୱାନ୍ ଲାଇନ୍ରେ ପଢ଼ଉଛି, ଆହୁରି ଆପଣଙ୍କୁ ପୁରା ପୁରା ଡିଟେଲ୍ସ ପୁରା ବୁଝେଇବି। ଓକେ, କିଛି ବ୍ୟସ୍ତ ହେବାର କିଛି ନାହିଁ। PMA, primary mental ability କିଏ ଦେଇଥିଲେ? ଥର୍ଷ୍ଟନ୍ ଦେଇଥିଲେ। ମଲ୍ଟିପୁଲ୍ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଗାର୍ଡନର। ଏବେ ଟିକେ ପୂର୍ବରୁ ପଢ଼ିଲେ ଗାର୍ଡନର ଘର କେଉଁଠି? American. Okay, crystal fluid theory କିଏ ଦେଇଥିଲେ? ଆର୍ ବି କ୍ୟାଟେଲ୍। ତାପରେ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ, ଏ କୋଶ୍ଚିନ୍ ଆରଥର ଆସିଥିଲା ରେ ବାବା। ଏଇ ଯେଉଁ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ ଇଏ ହେଉଛି କ'ଣ ନା ଇଏ ହେଉଛି ଗିଲଫୋର୍ଡ। ଓକେ, ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ ହେଉଛି ଗିଲଫୋର୍ଡ। ବୁଝିପାରିଲେ ନା କି? କୋଶ୍ଚିନ୍ ପୁରା ଥୋଇଦେବ। ଥର୍ଣ୍ଡାଇକ୍ ଥିଓରି ଜାଣିଥିବେ, RS theory, ସେଇଟାକୁ କୁହାଯାଏ ଥର୍ଣ୍ଡାଇକ୍। ଓକେ, ସୋ ଏଇଭଳିଆ ମୁଁ ଆପଣମାନଙ୍କୁ ବହୁତ କୋଶ୍ଚିନ୍ ନେଇକି ଆସିବି, ଆପଣମାନେ ଖାଲି ପ୍ରିପେୟାର ହୁଅନ୍ତୁ ଭଲରେ। ଆପଣମାନେ ମାନେ ମୁଁ ଯେଉଁଟା ପଢ଼ଉଛି ଆପଣମାନେ ଖାଲି ଇଏ କରନ୍ତୁ। ଏଇଭଳିଆ ମୁଁ ଆପଣମାନଙ୍କୁ ବହୁତ ନୋଟ୍ ବନାଉଛି, ଖାଲି ଆପଣମାନେ ସେୟାର କରନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍, ବହୁତ ପିଲା ହୁଅନ୍ତୁ, ମୁଁ ଆପଣଙ୍କୁ ପଢ଼େଇବି, ଆପଣଙ୍କୁ କ୍ଲିୟର କରିବା ଦାୟିତ୍ୱ ମୋର। ଓକେ ଫ୍ରେଣ୍ଡସ୍, thank you, ଧନ୍ୟବାଦ।